SEI senior economic investigator ହିସାବରେ ଆମେ ସବୁ ଜିଲ୍ଲା ସ୍ତରରେ କାମ କରୁ। ଏଇଟା ଆମର Odisha State Planning Machinery Economic Investigator ଆସୋସିଏସନର ସେକେଣ୍ଡ ମିଟିଂ ଥିଲା। ଆମର ନବନିଯୁକ୍ତି ଯେଉଁମାନେ ପାଇଥିଲୁ। ୟା ଆଗରୁ ଆମେ ଗୋଟେ ମିଟିଂ କରିଥିଲୁ, ଯେଉଁଥିରେ କି ଆମ ଆସୋସିଏସନ୍ ପ୍ରାୟ ଲୁପ୍ତ ପ୍ରାୟ ଥିଲା, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ ୟା ଆଗରୁ କରିଥିଲୁ। ଗତ ବର୍ଷ ତାର ମିଟିଂ କରିଥିଲୁ। ଏଇ ବର୍ଷ ଆମେ ୟାକୁ ଗୋଟେ ବିରାଟ ବଡ଼ ଧରଣାରେ ଗୋଟେ କରିଛୁ ଏଇ ଆସୋସିଏସନର ମିଟିଂକୁ, ଯେଉଁଠି ଆମର ଯୋଜନା ଓ ସଂଯୋଜନ ବିଭାଗର ସମସ୍ତ ବରିଷ୍ଠ ପଦାଧିକାରୀମାନେ ଆସିକି ଯୋଗ ଦେଇଥିଲେ। ଆଉ ଆମେ ସବୁ ଆମର ଭବିଷ୍ୟତ ପାଇଁ ଚିନ୍ତା କଲୁ। ତା ସହିତ ଆମ ଆସୋସିଏସନରେ ଆମେ ଏଇଟା ଡିସାଇଡ଼୍ କଲୁ କି ଆମେ ଭବିଷ୍ୟତରେ କ'ଣ ଆମର କାର୍ଯ୍ୟକ୍ରମ ରହିବ, ଜିଲ୍ଲା ସ୍ତରରେ ଆମେ କେମିତି ଆମର ପଦବୀର ସୁନାମ ବଜାୟ ରଖିପାରିବୁ, ତା ସହିତ ଆମେ ଡିପାର୍ଟମେଣ୍ଟରେ ଯେଉଁ ସବୁ ଜିଲ୍ଲା ସ୍ତରୀୟ ହେଉ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ଯୋଜନା ଗୁଡ଼ାକ ସବୁ ଅଛି, ସେସବୁ କେମିତି ଭଲସେ ସୁଚାରୁ ରୂପେ କରିପାରିବୁ, ସେଇ ବିଷୟରେ ଧାରଣା କଲୁ। ଏହା ସହିତ ଆମେ ଇଲେକ୍ସନ୍ ବି ହେଲା। ଏଇଥରର ସବୁ president, general secretary, vice president, assistant general secretary ଏବଂ ଟ୍ରେଜରର, ୟା ସହିତ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବରମାନଙ୍କୁ ସିଲେକ୍ଟ କରାଗଲା। ଆଉ ନୂତନ ମେମ୍ବରମାନେ ସବୁ ରହି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଡିସାଇଡ଼୍ କଲୁ ଏଇ ବିଷୟରେ।
କ'ଣ ଆଗାମୀ ପନ୍ଥା ରହିବ? ଯେଉଁ ସଂଘ ଆସୋସିଏସନ୍ ହେଲା, ସରକାରଙ୍କ ସହିତ ଆପଣ ସହିତ ଅଛନ୍ତି, କେମିତି କାର୍ଯ୍ୟକ୍ରମ ରହିବ?
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା, ଆମେ ସରକାର ଆମେ ଯୋଜନା ଓ ସଂଯୋଜନ ବିଭାଗର ଯେଉଁ ପଦବୀରେ ଅଛୁ, ସେଇ ପଦବୀ ଆଉ ସେ ପଦମର୍ଯ୍ୟାଦା ଯେମିତି ରକ୍ଷା କରିବୁ। ଆଉ ସରକାର ଆମକୁ ଦେଇଛନ୍ତି ଏଇ କାମ କି ସରକାରଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଅଛି, ତାକୁ ଆମେ ଜିଲ୍ଲା ସ୍ତରରେ, ତା ସହିତ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ତାକୁ କେମିତି ସଫଳ ରୂପାୟନ କରିବୁ, ସେହା ହିଁ ଆମର ପ୍ଲାନ୍ ଅଛି। ତା ସହିତ ଆମ ଭିତରେ ଆମର ଯେଉଁ SEI ଭାଇ ଭଉଣୀମାନଙ୍କ ଭିତରେ ଯାହା ଅସୁବିଧା ହେଲା ଆଉ କିଛି ବି ପ୍ରୋବ୍ଲେମ୍ ହେଲା, ସେଇଟାକୁ ଆମେ କେମିତି ସରକାରଙ୍କ ପାଖରେ ଜଣାଇ ପାରିବୁ, ସେଇଥିପାଇଁ ଏଇ ଆସୋସିଏସନଟା ଆମେ ତିଆରି କରିଛୁ। ଆଉ ୟାର ମିଟିଂ ପ୍ରତିବର୍ଷ ଏଇ ଟାଇପ୍ର ହେଇ ଚାଲିଥାଏ।